ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ପ୍ରତ୍ୟେକ ମଣିଷର ଇଚ୍ଛା ଥାଏ କି ସେମାନେ ଭଲ ଚାକିରିଟିଏ କରିବେ, ନହେଲେ ଭଲ ବ୍ୟବସାୟଟିଏ କରିବେ। କାରଣ ମଣିଷକୁ ଭଲରେ ବଞ୍ଚିବା ପାଇଁ ହେଲେ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଆଉ କିଛି ଲୋକମାନଙ୍କର ମଧ୍ୟ ଇଚ୍ଛା ଥାଏ କି ସେମାନେ ଚାକିରି ନ କରି ବ୍ୟବସାୟ କରିବେ, କାରଣ ବ୍ୟବସାୟ କଲେ ସେମାନେ କାହା ଅଣ୍ଡରରେ ରହି କାମ କରିବେ ନାହିଁ, ଅର୍ଥାତ୍ ତାଙ୍କୁ କେହି ପ୍ରେସର କରିବେ ନାହିଁ। ନିଜ ସ୍ୱାଧୀନ ବଞ୍ଚିବା ପାଇଁ କିଛି ଲୋକ ବ୍ୟବସାୟକୁ ଅଧିକ ପସନ୍ଦ କରିଥାନ୍ତି। ଆଉ କିଛି ଲୋକ ବ୍ୟବସାୟକୁ ଏଥିପାଇଁ ପସନ୍ଦ କରନ୍ତିନି, କାରଣ ବ୍ୟବସାୟରେ ଆବଶ୍ୟକ ପଡ଼ିଥାଏ ପୁଞ୍ଜି କି ଟଙ୍କା ବିନିଯୋଗ କରି ବ୍ୟବସାୟ ଆରମ୍ଭ କରିବା ପାଇଁ ପଡ଼ିଥାଏ। ତ ସେଥିପାଇଁ କିଛି ଲୋକ ବ୍ୟବସାୟକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ଏମିତି ଗୋଟେ ଭିଡ଼ିଓ ଆଣିଛି କି ଆପଣ ଅଳ୍ପ ପଇସା ନିବେଶ କରି କେମିତି ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ। ମୁଁ ଆଜି ଆପଣଙ୍କୁ ଯେଉଁ ବିଜନେସ୍ ବିଷୟରେ କହିବି, ଆପଣ ଯଦି ସେଇ ବିଜନେସଟି ଆରମ୍ଭ କରିବେ, ତେବେ ଆପଣଙ୍କୁ ଅଧିକ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବନି। ଅଳ୍ପ ପଇସା ଇନଭେଷ୍ଟମେଣ୍ଟ କରି ଆପଣ ଅଧିକ ଲାଭବାନ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ବିଜନେସଟି କ'ଣ। ବିଜନେସଟି ହେଉଛି 3D sticker making business। ଆପଣ ଜାଣିଥିବେ, ଗାଡ଼ିରେ ନମ୍ବର ପ୍ଲେଟ୍ ହେଉ କିମ୍ବା ଗାଡ଼ିକି ମଡେଲିଂ କରିବା ପାଇଁ ଆପଣମାନେ ଷ୍ଟିକରକୁ ବ୍ୟବହାର କରିଥାନ୍ତି। ତେବେ ଏହି ଷ୍ଟିକରକୁ ଯଦି ଆପଣ ମେକିଂ କରି ଆପଣ ମାର୍କେଟରେ ବିକ୍ରି କରିବେ, ତେବେ ଆପଣଙ୍କର ଭଲ ବିଜନେସଟି ହେବ। ଚାଲନ୍ତୁ ଜାଣିବା ସେ ଷ୍ଟିକରକୁ କିଭଳି ଭାବେ ମେକିଂ କରାଯାଇପାରିବ। ଟୁ ହ୍ୱିଲର ହେଉ କିମ୍ବା ଫୋର୍ ହ୍ୱିଲର ହେଉ, ଲୋକମାନେ ନିଜ ଗାଡ଼ିର ସୁନ୍ଦରତା ବଢ଼ାଇବା ପାଇଁ ବ୍ୟବହାର କରିଥାନ୍ତି ଷ୍ଟିକରର। ଯଦି ଆପଣ ସେଇ ଷ୍ଟିକରକୁ କଟିଂ କରି ନିଜେ ମାର୍କେଟରେ ବିକ୍ରି କରିବେ ଏବଂ ଗାଡ଼ିକି ମଡେଲିଂ କରିବେ, ତେବେ ଆପଣଙ୍କର ଏହି ବ୍ୟବସାୟଟି ଭଲ ଚାଲିବ। ତେବେ ଏହି ବ୍ୟବସାୟଟି କରିବା ପାଇଁ ଆପଣଙ୍କୁ କେତେ ପଇସା ଲାଗିବ, ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ଦେବି। ଆପଣ ଏଠି ଦେଖିପାରୁଥିବେ, ଇଏ ହେଉଛି 3D sticker cutting plotter machine। ଏହି ମେସିନ୍ ସାହାଯ୍ୟରେ ଆପଣ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇ ପାରିବେ, ଗାଡ଼ି ଉପରେ ନାମ ଲେଖିପାରିବେ ଏବଂ ଗାଡ଼ିର ସୁନ୍ଦରତା ବଢ଼ାଇବା ପାଇଁ ଆପଣ ବିଭିନ୍ନ ପ୍ରକାର ଫୁଲ ଏବଂ ଠାକୁରଙ୍କର ଫଟୋ ମଧ୍ୟ ଷ୍ଟିକରିଂ ସାହାଯ୍ୟରେ ଆପଣ ଗାଡ଼ିରେ ଲଗାଇ ପାରିବେ। ଆପଣ ଏଠି ଦେଖିପାରୁଥିବେ କି ଭିଡ଼ିଓରେ କି ଲୋକ ଜଣକ କିଭଳି ଭାବେ ନମ୍ବର ପ୍ଲେଟ୍ ତିଆରି କରୁଛି। ଗୋଟିଏ ଫାଇବର ସିଟ୍କୁ ବ୍ଲେଡ୍ ମାଧ୍ୟମରେ କଟିଂ କରି ସେ ନମ୍ବର ପ୍ଲେଟ୍ ତିଆରି କରୁଛନ୍ତି। ତେବେ ଦେଖନ୍ତୁ ସେ କିଭଳି ଭାବେ ତିଆରି କରୁଛନ୍ତି। ଭିଡ଼ିଓରେ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏହା ହେଉଛି ମୋଟର ସାଇକେଲର ଆଗରେ ଲାଗୁଥିବା ନମ୍ବର ପ୍ଲେଟ୍। ଠିକ୍ ଅଛି। ତ ସେ ପ୍ରଥମେ ତାକୁ ନମ୍ବର ପ୍ଲେଟ୍ ସାଇଡ଼୍ରେ କଟିଂ କରୁଛନ୍ତି ଫାଇବର ସିଟ୍ଟିକୁ ଏବଂ ତାପରେ ସେ ନମ୍ବର ପେଷ୍ଟିଂ କରୁଛନ୍ତି। ତ କିଭଳି ଭାବେ କରୁଛନ୍ତି, ଆପଣ ଭଲ ଭାବେ ଫୋକସ୍ କରନ୍ତୁ। ଆପଣ ଦେଖିପାରୁଥିବେ କି ଇଏ ଯେଉଁ ରେଡ୍ କଲର୍ର ପେପର ଦେଖୁଛନ୍ତି, ଇଏ ହେଉଛି ଷ୍ଟିକରିଂ ପେପର। ଠିକ୍ ଅଛି। ଏଇ ଷ୍ଟିକରିଂ ପେପରକୁ ସେ ବର୍ଡ଼ର ସାଇଜ୍ରେ କଟିଂ କରୁଛନ୍ତି କି ସେ ଯେଉଁ ନମ୍ବର ପ୍ଲେଟ୍ ଅଛି, ନମ୍ବର ପ୍ଲେଟ୍ର ବର୍ଡ଼ରର ଚାରିପାଖରେ ଲଗେଇବେ, ଯାହାଦ୍ୱାରା କି ନମ୍ବର ପ୍ଲେଟ୍ଟି ଅଧିକ ସୁନ୍ଦର ଦେଖାଯିବ। ଆପଣ ଏଠି ଦେଖିପାରୁଥିବେ ଯେଉଁ ନମ୍ବର ପ୍ଲେଟ୍, ଏଇ ନମ୍ବର ପ୍ଲେଟ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ। ତ ଏଇ ନମ୍ବର ପ୍ଲେଟ୍ ଉପରେ ପାଖାପାଖି 10ରୁ 15 ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ନମ୍ବର ପ୍ଲେଟ୍ କି ସେ କଷ୍ଟମରକୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ତାପରେ ଏଠି ଆପଣ ଦେଖନ୍ତୁ ସିଷ୍ଟମରେ, ତ ସିଷ୍ଟମରେ ଏଠି ଗାଡ଼ିର ନମ୍ବର ଲେଖାଯାଇଛି। ତ ଏଇ ଯେଉଁ ନମ୍ବର ଲେଖାଯାଇଛି, ତାପରେ ଏଠି ସେ କ୍ଲିକ୍ କରି ପ୍ରିଣ୍ଟ ଉପରେ କ୍ଲିକ୍ କଲେ ତ ସେମାନଙ୍କର ନମ୍ବର ତ ପ୍ରିଣ୍ଟ ହେବ। ତ ଯେଉଁ ପ୍ରିଣ୍ଟ ଅଛି, ପ୍ଲୋଟର ମେସିନ୍ ତାକୁ କଟିଂ କରିବ। ଠିକ୍ ଅଛି। ତ ସେଥିପାଇଁ ଗୋଟେ ସଫ୍ଟୱେୟାର ବ୍ୟବହାର ହେଉଛି। ତ ସେ ସଫ୍ଟୱେୟାରର ନାମ ମୁଁ ନିଶ୍ଚିତ କହିବି ଭିଡ଼ିଓ ଶେଷରେ। ତ କିଭଳି ଭାବେ ଦେଖନ୍ତୁ। ତ ଯେତେବେଳେ ଏଠି ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରାଯାଉଛି, ତ ଏଠି ତାପରେ ଏଠି ଷ୍ଟିକର ପେପର ଦିଆଯାଉଛି, ଷ୍ଟିକରିଂ ପେପର। ତ ଷ୍ଟିକରିଂ ପେପର ପ୍ଲୋଟର ମେସିନ୍ରେ ଲଗାଇଲା ପରେ ତ ଆପଣ ଏଠି ଦେଖିପାରୁଥିବେ ତ କିଭଳି ଭାବେ ପ୍ରିଣ୍ଟ ବା ଷ୍ଟିକର କଟିଂ ପ୍ଲୋଟର ମେସିନ୍ କରୁଛି। ତ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ଦେଖନ୍ତୁ, ଏହି ସେମ୍ ସଫ୍ଟୱେୟାରକୁ ୟୁଜ୍ କରି ଆଉ ସେମ୍ ମେସିନ୍କୁ ମଧ୍ୟ ଆପଣ ୟୁଜ୍ କରି ଆପଣ କେବଳ ଗାଡ଼ିର ନମ୍ବର ପ୍ଲେଟ୍ ତିଆରି କରିବେ ତାହା ନୁହେଁ, ଆପଣ ମଧ୍ୟ ପଶୁପକ୍ଷୀଙ୍କର ଚିତ୍ର ଅଙ୍କନ କରି ଏହି ଷ୍ଟିକରିଂ ମାଧ୍ୟମରେ ଆପଣଙ୍କ ଭେହିକିଲରେ ଲଗାଇ ପାରିବେ। ଠିକ୍ ଅଛି। ଆପଣ ପୁରା ଲାଇଭ୍ ଭିଡ଼ିଓ ଦେଖିପାରୁଥିବେ କି କେତେ କମ୍ ସମୟ ମଧ୍ୟରେ ସେ ନମ୍ବର ଗୁଡ଼ିକ ତିଆରି କରିପାରୁଛି। ତ ଏଥିପାଇଁ ବ୍ୟବହାର ହେଉଥିବା ଗୋଟିଏ ସିଷ୍ଟମ୍ ଏବଂ ପ୍ଲୋଟର ମେସିନ୍ ଆପଣ ଦେଖିପାରୁଥିବେ। ବେଶୀ କିଛି ଦରକାର ନାହିଁ, କେବଳ ସିଷ୍ଟମ୍ ଆଉ ପ୍ଲୋଟର ମେସିନ୍ ହେଲେ ଆପଣ ନମ୍ବର ପ୍ଲେଟ୍ ତିଆରି କରିପାରିବେ ଆଉ ଷ୍ଟିକରିଂ ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଏହି ବ୍ୟବସାୟ ଆରମ୍ଭ କରିବା ପାଇଁ ହେଲେ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ ତ ମେସିନ୍ର ଦାମ କେତେ ଅଛି। ତ ଗୋଟେ ମେସିନ୍ର ଦାମ ଅଛି, paper printer SI cutting plotter, ଯାହାର ଦାମ ଅଛି ପର୍ ପିସ୍ 14,500। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ମେସିନ୍ର ଦାମ ଅଛି ରେଡ୍ ସେଲ୍ କଟର ପ୍ଲୋଟର, 12,000 ପର୍ ପିସ୍। ତାପରେ ହେଉଛି ଗୋଟେ ମେସିନ୍ର ଦାମ ଅଛି ରେଡ୍ ସେଲ୍ ଭିନି କଟିଂ ପ୍ଲଟର 12,000 ପିସ୍, ତ 40,000 ଟଙ୍କା ବି ଗୋଟେ ମେସିନ୍ର ଦାମ ଅଛି। ଆପଣ ଏସବୁ ପ୍ରାଇସ୍ ଦେଖିପାରୁଛନ୍ତି। ତ ଯଦି ଆପଣ ଏହି ବିଜନେସଟି ଷ୍ଟାର୍ଟ କରିବେ, ତାହେଲେ ଏହି ମେସିନ୍କୁ ଆପଣ ଅନଲାଇନ୍ରେ ମଗାଇ ପାରିବେ, ନହେଲେ ଆପଣ କଟକ, ଭୁବନେଶ୍ୱର ମାର୍କେଟ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁଠାରେ ଏହି ମେସିନ୍ ମିଳୁଛି, ତ ଆପଣ ସେଇ ମେସିନ୍କୁ କିଣିକି ଆପଣ ଏହି ବ୍ୟବସାୟଟି ଷ୍ଟାର୍ଟ କରିପାରିବେ। ତ ଏହି ମେସିନ୍କୁ ଯଦି ଆପଣ ଅନଲାଇନ୍ରେ କିଣିବା ପାଇଁ ଚାହୁଁଛନ୍ତି, ତେବେ laserworld.co.in ସାଇଟ୍ରେ ଯାଇକି ଆପଣ ଏହି ମେସିନ୍କୁ କିଣିପାରିବେ। ଏହାପରେ ଏଥିରେ ବ୍ୟବହୃତ ହେଉଥିବା ପିସି ଆପଣ ଏଠି ଦେଖିପାରୁଥିବେ, ଫ୍ଲିପକାର୍ଟ କିମ୍ବା ଆମାଜନ୍ ସାଇଟ୍ରେ ଆପଣ କିଣିପାରିବେ। 6796 ଟଙ୍କା ଅଛି। ଆପଣଙ୍କୁ ବେଶୀ ପଇସାରେ ମଧ୍ୟ କିଣିବା ପାଇଁ ପଡ଼ିବ ନାହିଁ। ଅଳ୍ପ ପଇସାରେ ଏହି କମ୍ପ୍ୟୁଟରକୁ ଆପଣ କିଣିପାରିବେ, କାରଣ ଆପଣଙ୍କୁ ଅଧିକ ଦାମ ଦେଇ କିଣିବାର କୌଣସି ଆବଶ୍ୟକ ନାହିଁ। ତେବେ ଆପଣ ଯଦି ଏହି ବ୍ୟବସାୟଟି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପାଖାପାଖି 40ରୁ 50,000 ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆପଣଙ୍କର ପୁରା ବିଜନେସ୍ କମ୍ପ୍ଲିଟ୍ ହେଇଯିବ। ଆଉ ଏ ବ୍ୟବସାୟଟି ଆପଣ ଆରମ୍ଭ କରି ପାଖାପାଖି ମାସକୁ 30ରୁ 40,000 ଭିତରେ ଆପଣ କମାଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।